ବ୍ରଜକିଶୋର ସ୍ୱାଇଁଙ୍କ 18ତମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାନ୍ତିପୁର ପଞ୍ଚାୟତ ଅନ୍ତର୍ଗତ ବେଳାପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ବ୍ରଜକିଶୋର ସ୍ୱାଇଁଙ୍କ 18ତମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ବ୍ରଜକିଶୋର ସମାଜସେବୀ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ରକ୍ତଦାନ ଶିବିର ପ୍ରାରମ୍ଭରେ ଏହି ସଂଗଠନର ସଭାପତି ତନ୍ମୟଜିତ ସ୍ୱାଇଁ ଶିବିରକୁ ଉଦ୍ଘାଟନ କରିଥିଲେ। କଟକ ସେଣ୍ଟ୍ରାଲ ରେଡ୍କ୍ରସ୍ ବ୍ଲଡ୍ ସେଣ୍ଟର ପକ୍ଷରୁ ଡାକ୍ତରଙ୍କ ସମେତ ଅନ୍ୟ କର୍ମଚାରୀମାନେ ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। ଏଥିରେ ବଡ଼ଚଣାର ମାନ୍ୟବର ବିଧାୟକ ଅମର କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରକ୍ତଦାତା ସାଜି ରକ୍ତଦାନ କରିଥିଲେ। ଏ ରକ୍ତଦାନ ଶିବିରରେ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସଂଗଠନର ସଭାପତି ତନ୍ମୟଜିତ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିବା ବେଳେ ସଂଗଠନର ସମସ୍ତ ସଦସ୍ୟ ଯୋଗଦେଇ ସାହାଯ୍ୟ ଓ ସହଯୋଗ କରିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ସମାଜସେବୀ ସଂଗଠନର ସଭାପତି।
ବ୍ରଜକିଶୋର ସ୍ୱାଇଁ।
ଆମର ବ୍ରଜକିଶୋର ସ୍ୱାଇଁ ହେଉଛନ୍ତି ବାପା। ବାପାଙ୍କର 18ତମ ଶ୍ରାଦ୍ଧ ବିଷୟରେ ଏଇଟା ହେଉଛି ଦ୍ୱିତୀୟତମ ରକ୍ତଦାନ ଶିବିର। ଆମେ ଦେଖୁଥିବେ, ମାନେ ଏଇ ସମୟ ଆପାତତଃ ଏଇ ବର୍ଷା କାଳ ସମୟରେ ମାନେ ରେଡ଼କ୍ରସରେ ବ୍ଲଡ଼ର ସଙ୍କଟ ଦେଖାଯାଇଥାଏ, ଯାହାଫଳରେ ବହୁତ ଅନେକ ଲୋକ ହଇରାଣ ହୁଅନ୍ତି। ଆମର ସମସ୍ତଙ୍କୁ ସବୁ ସମୟରେ ସାହାଯ୍ୟ କରିବା ସମ୍ଭବ ନୁହଁ। ସେଥିପାଇଁ ଆରଥରକ ଏଇ ଜିନିଷଟା ଭାବିଥିଲୁ, ରକ୍ତଦାନ ଶିବିର ବି କରିଥିଲୁ। ଆରଥରକ 60 ୟୁନିଟ୍ ରକ୍ତ ହେଇଥିଲା ପ୍ରଥମ ବର୍ଷ। ଧନ୍ୟବାଦ ଦେବି ସମସ୍ତ ଭାଇମାନଙ୍କୁ, ସହଯୋଗ କରିକି ଇଏ କରିଥିଲୁ, ମାନେ ଆରେଞ୍ଜମେଣ୍ଟ କରିକି 10ଟି 60ଟି ୟୁନିଟ୍ ହେଇଥିଲା। ଏଥର ଆଶା ଅଛି 100 ୟୁନିଟ୍ ହେବ ବୋଲି। ତେଣୁକରି ଏଇ ମହତ କାର୍ଯ୍ୟ ଲୋକ ଯେମିତି ରକ୍ତହୀନତାରେ କେହି ମୃତ୍ୟୁବରଣ ନ କରନ୍ତୁ, କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ଆମର ଏଇ ମହତ ଉଦ୍ଦେଶ୍ୟରେ ରକ୍ତଦାନ ଶିବିରଟା ଆରମ୍ଭ।
ବ୍ରଜକିଶୋର ସମାଜସେବୀ ସଂଗଠନର ଭଲେଣ୍ଟିୟର।
ବ୍ରଜକିଶୋର ସ୍ୱାଇଁଙ୍କ 18ତମ ଶ୍ରାଦ୍ଧବାର୍ଷିକ।
ଦେଖନ୍ତୁ, ରକ୍ତ ଅଭାବରେ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ଆମର ପ୍ରଥମ ଲକ୍ଷ୍ୟ ହେଉଛି, ଆମେ ତ ସମସ୍ତଙ୍କ ପାଖରେ ପହଞ୍ଚି ପାରିବା ନାହିଁ। ତେଣୁ ଆମେ ଏଇ ଯେଉଁ ସଂଗଠନର ଲକ୍ଷ୍ୟ ହେଉଛି, ମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପ୍ରତିବର୍ଷ ଆମର ଏ ଯେଉଁ ଅନୁଷ୍ଠାନ କରୁଛି, କରିବା ସହିତ ଯେତିକି ଆମର ଆର ବର୍ଷ ହେଇଥିଲା 60 ୟୁନିଟ୍ ବ୍ଲଡ଼ ହେଇଥିଲା, ଆମେ ଏ ବର୍ଷ ଚେଷ୍ଟା କରିବୁ ସେଟାକୁ 100 ୟୁନିଟ୍ ବ୍ଲଡ଼ କରିବାକୁ, ଯାହାଫଳରେ ଏଇ ଯେଉଁ ବର୍ଷା ଋତୁରେ ବ୍ଲଡ଼ର ଅଭାବ ଦେଖାଯାଇଥାଏ। ତ ତେଣୁ ଆମେ ଚେଷ୍ଟା କରିବୁ ସମସ୍ତଙ୍କ ପାଖରେ ଯେମିତି ଆମର ଏ ଯେଉଁ 100 ୟୁନିଟ୍ ବ୍ଲଡ଼ ତ ପହଞ୍ଚି ପାରୁ, କିଛି ମାତ୍ରାରେ ଆମେ ସମସ୍ତଙ୍କ ସାହାଯ୍ୟରେ ଭାଗିଦାରୀ ହେଇପାରିବୁ।
ଆପଣ କହିବା କଥା।
ଆଜ୍ଞା, ନିଶ୍ଚିନ୍ତ। ଆମ ନିଶ୍ଚିନ୍ତ ରକ୍ତ ସମସ୍ତ ଅଭାବରୁ ଆଜିକାଲି ସମସ୍ତେ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ତ ନିଶ୍ଚିନ୍ତ ଆମର ବୁନ୍ଦାଏ ରକ୍ତ ନିଶ୍ଚିନ୍ତ କାହାର ଜୀବନ ବଞ୍ଚାଇବାର ସହାୟକ ହେଇପାରିବ।